କୋଲକାତା ଆରଜିକର ମେଡିକାଲ କଲେଜ ଦୁଷ୍କର୍ମ ଏବଂ ହତ୍ୟା ମାମଲା ଆନ୍ଦୋଳନରୁ ଓହରିଲେ ଦିଲ୍ଲୀ ଏମ୍ସ ଏବଂ ଆରଏମ୍ଏଲ୍ ଡାକ୍ତର ସଂଘ। ସ୍ପର୍ଶକାତର ଘଟଣାକୁ ନେଇ ରାଜନୀତି ନ କରିବାକୁ ପରାମର୍ଶ। ଟାସ୍କ ଫୋର୍ସ ସମ୍ପର୍କରେ ପୋର୍ଟାଲ ଖୋଲିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ନିର୍ଦ୍ଦେଶ। ସେପ୍ଟେମ୍ବର 5ରେ ପରବର୍ତ୍ତୀ ଶୁଣାଣି। ଦୁଷ୍କର୍ମ ବିରୋଧରେ କଡ଼ା ଆଇନ ଆଣିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମମତା ବାନାର୍ଜୀ। ସେବି ମୁଖ୍ୟ ମାଧବୀ ପୁରୀ ବୁଚଙ୍କ ଇସ୍ତଫା ଦାବି। ହିଣ୍ଡେନବର୍ଗ ଆଦାନୀ ବିବାଦ ମାମଲାରେ ସାରା ଦେଶରେ କଂଗ୍ରେସର ଜୋରଦାର ବିକ୍ଷୋଭ। ହାଇଦ୍ରାବାଦରୁ ଦିଲ୍ଲୀ, ଚଣ୍ଡିଗଡ଼ରୁ ରାୟପୁର ସବୁଠି ଗର୍ଜନ। କେନ୍ଦ୍ର ସରକାର ସୁରକ୍ଷା ଦେଉଥିବା ଅଭିଯୋଗ। ଜେପିସି ଗଠନ ଦାବିରେ ଅଟଳ। ଅଯୋଧ୍ୟା ଗଣଦୁଷ୍କର୍ମ ମାମଲା ଅଭିଯୁକ୍ତ ସମାଜବାଦୀ ପାର୍ଟି ନେତା ମୋଇଦ ଖାନଙ୍କର ସପିଂ କମ୍ପ୍ଲେକ୍ସରେ ବୁଲିଲା ବୁଲଡୋଜର। ପୂର୍ବରୁ ମାଟିରେ ମିଶିଥିଲା ପାଉରୁଟି କାରଖାନା। ଲକ୍ଷ୍ନୌରୁ ଭଦରସା ସହରକୁ ସ୍ଥାନାନ୍ତର ହେଲେ ପୀଡ଼ିତା। 30ରୁ ଅଧିକ ପୋଲିସ ମୁତୟନ। ସେପଟେ ମଧ୍ୟପ୍ରଦେଶ ଛତ୍ରପୁରରେ ମାଟିରେ ମିଶିଲା ଦଙ୍ଗା ଅଭିଯୁକ୍ତର ପ୍ରସାଦ। ଗାଜାରେ ଅସ୍ତ୍ରବିରତି ଏବଂ ପଣବନ୍ଦୀ ସମସ୍ୟାର ଅବସାନ ପ୍ରସଙ୍ଗ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ସହିତ ଆଲୋଚନା କଲେ ଆମେରିକା ରାଷ୍ଟ୍ରପତି ବାଇଡେନ୍। ଉପରାଷ୍ଟ୍ରପତି କମଲା ହାରିସ୍ ବି ସାମିଲ। ମଧ୍ୟପ୍ରାଚ୍ୟକୁ ଆମେରିକା ବୈଦେଶିକ ମନ୍ତ୍ରୀ ବ୍ଲିଙ୍କେନଙ୍କ ଗସ୍ତ ପରେ କଥାବାର୍ତ୍ତା। ମଦମୃତ୍ୟୁ ତାତିରେ ବିଧାନସଭା ହୁଲୁସ୍ତୁଲ। କୁଆଡ଼େ ଗଲା ବିଜେପିର ନିଶାମୁକ୍ତ ନାରା? ବିଧାନସଭାରେ ସରକାରଙ୍କୁ ଘେରିଲା ବିଜେଡି। ଜୋର ଧରିଲା ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି। ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ। ଚୋରା ବେପାରୀଙ୍କ ସହ ଶାସକ ଦଳର ଲିଙ୍କ ଥିବା ଅଭିଯୋଗ। ବିବାଦ ପରେ ମୁହଁ ଖୋଲିଲେ ମନ୍ତ୍ରୀ। କହିଲେ ଆରଡିସି କରିବେ ତଦନ୍ତ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ବିଜୁ ଜନତା ଦଳର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ରାଜ୍ୟସଭା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ନାମାଙ୍କନ ଦ୍ୱନ୍ଦ୍ୱ। କିଏ ଅସଲି, କିଏ ଡମି, ଲାଗି ରହିଛି ସସ୍ପେନ୍ସ। ବିଜେପିରେ ବିଶ୍ୱାସ ଏବଂ ଭରସାର ଅଭାବ କହିଲା ବିଜେଡି। ଅନ୍ୟ ଦଳରୁ ଆସିଥିବା ନେତାଙ୍କୁ କରିଛନ୍ତି ପ୍ରାର୍ଥୀ। ସତ୍ସାହତ ଥିଲେ ସ୍ୱାଧୀନ ପ୍ରାର୍ଥୀଙ୍କୁ ସମର୍ଥନ କରୁଥିବା ବିଧାୟକଙ୍କ ବିରୋଧରେ ହେଉ କାର୍ଯ୍ୟାନୁଷ୍ଠାନ। କଂଗ୍ରେସ କହିଲା ଗେରୁଆ ଦଳରେ ଜଳଜଳ ଦିଶୁଛି ଗୋଷ୍ଠୀ କନ୍ଦଳ। ଅନ୍ଧାରରେ ଜଗନ୍ନାଥ, ଅନିଶ୍ଚିତତାରେ ମମତା। ହକି ତ୍ରାଣକର୍ତ୍ତାଙ୍କୁ ଭେଟିଲେ ହକି ହିରୋ। ନବୀନ ନିବାସରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ଅଲିମ୍ପିକ୍ସ ବ୍ରୋଞ୍ଜ ବିଜୟୀ ହକି ଖେଳାଳିଙ୍କର ଭେଟଘାଟ। ଐତିହାସିକ ବିଜୟ ପାଇଁ ଶୁଭେଚ୍ଛା ସହ କଲେ ସମ୍ବର୍ଦ୍ଧିତ। ଆଗାମୀ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଆଶା। ଅବଦାନ ପାଇଁ କୃତଜ୍ଞତା ଜଣାଇଲେ ଖେଳାଳି। ଜନ୍ମମାଟିରେ ଅମିତ ରୋହିଦାସଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା।